ବନ୍ଧୁଗଣ, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ତେଣୁ ଏହି ଦିନକୁ ଜନ୍ମାଷ୍ଟମୀ ପର୍ବ ଭାବରେ ପ୍ରତ୍ୟେକ ହିନ୍ଦୁ ଧର୍ମର ଲୋକମାନେ ନିଷ୍ଠାର ସହିତ ପାଳନ କରିଥାନ୍ତି। ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ଭଗବାନ ଶ୍ରୀକୃଷ୍ଣ ଦୁଃଖ, କଷ୍ଟ ଓ ଦାରିଦ୍ରତାରୁ ମୁକ୍ତି ଦେଇଥାନ୍ତି। କୁହାଯାଏ କି ଏହି ଦିନ ଉଚିତ ବିଧିବିଧାନ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଭକ୍ତମାନେ ଏହି ଦିନ ଉପବାସ ରହି ନିଷ୍ଠାର ସହିତ ଜନ୍ମାଷ୍ଟମୀ ବ୍ରତ ରଖିଥାନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ଉପାୟ ଓ ପୂଜା ଅର୍ଚ୍ଚନା ଆଦି କରିଥାନ୍ତି। ତେବେ ଆଜି ଆମେ ଏମିତି କିଛି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଏହି ଦିନ ଘରକୁ ଆଣିଲେ ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସିବା ସହିତ ଭଗବାନ କୃଷ୍ଣଙ୍କର କୃପା ସଦାସର୍ବଦା ଆପଣଙ୍କ ଗୃହରେ ରହିବ। ଯଦି ଆପଣ ବି ଧନ ସମ୍ବନ୍ଧିତ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଓ ଏଥିରୁ ମୁକ୍ତି ଚାହୁଁଛନ୍ତି, ତେବେ ଏହି ପବିତ୍ର ଜନ୍ମାଷ୍ଟମୀ ଦିନ ଆପଣମାନେ ଏହିସବୁ ଜିନିଷ କିଣି ନିଜ ଘରକୁ ଆଣନ୍ତୁ। ଦେଖିବେ, ଆପଣଙ୍କର କେବେ ବି ଧନ ସମ୍ବନ୍ଧିତ କୌଣସି ସମସ୍ୟା ଦେଖାଦେବ ନାହିଁ। ଏଥିସହିତ ମନୋବାଞ୍ଛିତ ଫଳ ଆପଣମାନଙ୍କୁ ନିଶ୍ଚୟ ମିଳିବ। ଏହି ପର୍ବରେ ଆପଣମାନଙ୍କୁ 8ଟି ଏଭଳି ଜିନିଷ କିଣିବା ଉଚିତ, ଯାହାଦ୍ୱାରା ଘରେ ସୁଖ ସମୃଦ୍ଧି ବିରାଜମାନ କରିଥାଏ। ଏହି ଜିନିଷ ଗୁଡ଼ିକର ସୂଚନା ନିଜେ ଭଗବାନ ଶ୍ରୀକୃଷ୍ଣ ମହାଭାରତ ସମୟରେ ଯୁଧିଷ୍ଠିରଙ୍କୁ କହିଥିଲେ। ଆସନ୍ତୁ ଜାଣିବା ଏହି 8ଟି ଜିନିଷ ଏବଂ ଏହାର ଉପାୟ ବିଷୟରେ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଭଗବାନ କୃଷ୍ଣଙ୍କର କୃପା ଲାଭ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଜାଣିନେବା ସେହି ସବୁ ଜିନିଷ ଗୁଡ଼ିକ ବିଷୟରେ। ନମ୍ବର 1, ଚନ୍ଦନ। ଘରେ ଚନ୍ଦନ ରଖିବା ଅତ୍ୟନ୍ତ ଶୁଭ ମନାଯାଇଥାଏ। ଏହାର ସୁଗନ୍ଧରେ ଏବଂ ଏହାର ବାତାବରଣରେ ନକାରାତ୍ମକ ଉର୍ଜା ସମାପ୍ତ ହୋଇଯାଏ। ସମସ୍ତ ଦେବୀ ଦେବତାଙ୍କର ପୂଜା ଅର୍ଚ୍ଚନାରେ ଚନ୍ଦନ ଲାଗିର ବିଶେଷ ମହତ୍ତ୍ୱ ରହିଥାଏ। ଚନ୍ଦନ ଓ ତିଲକ ଲଗାଇବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ, କାରଣ ମଥାରେ ଯେଉଁ ଜାଗାରେ ଆମେ ତିଲକ ଲଗାଇଥାଉ, ସେଠାରେ ଆଜ୍ଞାଚକ୍ର ରହିଥାଏ। ନମ୍ବର 2, ବୀଣା। ଘରେ କୌଣସି ଏକ ଶାନ୍ତ ସ୍ଥାନରେ ବୀଣା ରଖିବା ଉଚିତ। ବୀଣା ଘରେ ରଖିବା ଦ୍ୱାରା ମା ସରସ୍ୱତୀଙ୍କର କୃପା ବର୍ଷିଥାଏ। ଘରେ ସବୁ ସଦସ୍ୟଙ୍କର ବୁଦ୍ଧିର ବିକାଶ ହୋଇଥାଏ। ଏହାକୁ ଘରକୁ ଆଣିବା ଦ୍ୱାରା ଘରର ସମସ୍ୟା ଆପେ ଆପେ ସୁଧାରି ହୋଇଯାଇଥାଏ। ଘରେ ଧନର ଅଭାବ କେବେ ବି ଦେଖାଦିଏ ନାହିଁ। ନମ୍ବର 3, ଗାଈ ଘିଅରୁ ପ୍ରସ୍ତୁତ ଘିଅ। ଭଗବାନ ଶ୍ରୀକୃଷ୍ଣଙ୍କୁ ଗାଈ ଅତ୍ୟନ୍ତ ପ୍ରିୟ ଅଟେ। ଏଭଳି କୁହାଯାଏ କି ଘରେ ଗାଈ କ୍ଷୀରରୁ ପ୍ରସ୍ତୁତ ହୋଇଥିବା ଶୁଦ୍ଧ ଘିଅ ରଖିବା ଆବଶ୍ୟକ ଏବଂ ନିୟମିତ ରୂପରେ ଏହାର ସେବନ କରିବା ଉଚିତ। ଘିଅରୁ ଶକ୍ତି ମିଳିଥାଏ ଏବଂ ଶରୀର ସବୁବେଳେ ସୁସ୍ଥ ରହିଥାଏ। ଘରେ ସଞ୍ଜ ସମୟରେ ଘିଅର ଦୀପ ପ୍ରଜ୍ୱଳନ କରିବା ଉଚିତ। ପୂଜା ପାଠରେ ଘିଅର ବିଶେଷ ମହତ୍ତ୍ୱ ରହିଥାଏ। ନମ୍ବର 4, ମହୁ। ଯଦି ଆପଣଙ୍କ ଘରର ରୋଷେଇ ଘରେ ମହୁ ନାହିଁ, ତାହେଲେ ଏହି ଜନ୍ମାଷ୍ଟମୀ ପର୍ବଦିନ ନିଶ୍ଚିତ ଭାବରେ କିଣି ଘରକୁ ନେଇ ଆସନ୍ତୁ। ଘରେ ମହୁ ରଖିବା ଦ୍ୱାରା ବାସ୍ତୁର ଅନେକ ଦୋଷ ଶାନ୍ତ ହୋଇଥାଏ। ଏହା ସହିତ ପୂଜାପାଠ କରିବା ସମୟରେ ମହୁ ଅତ୍ୟନ୍ତ ଜରୁରୀ ଅଟେ। ସମସ୍ତ ଦେବୀ ଦେବତାମାନଙ୍କୁ ମହୁ ଅର୍ପଣ କରାଯାଏ। ଯେଉଁ ଘରେ ମହୁ ପ୍ରତ୍ୟେକ ପୂଜାରେ ଲାଗେ ଏବଂ ପୂଜାପାଠ ଉତ୍ତମ ରୂପରେ ସମ୍ପନ୍ନ ହୁଏ, ସେହି ଘରେ ଦେବୀ ଦେବତାଙ୍କର କୃପା ଦୃଷ୍ଟି ସବୁବେଳେ ରହିଥାଏ। ନମ୍ବର 5, ଶୀତଳ ଜଳ। ଘରେ ସର୍ବଦା ସଫାସୁତୁରା ଜଳ ବ୍ୟବହାର କରିବା ଉଚିତ। ଘରକୁ ଆସୁଥିବା ଅତିଥିଙ୍କର ସ୍ୱାଗତ ଶୀତଳ ଜଳରେ କରିବା ଆବଶ୍ୟକ। ଏହା କରିବା ଦ୍ୱାରା କୁଣ୍ଡଳୀରେ ଅନେକ ଦୋଷ ଦୂର ହୋଇଥାଏ। ମନୁଷ୍ୟ ଶରୀରରେ ସଙ୍କଟର ବୋଝ କମିଯାଏ। ତେଣୁ ଗୋଟିଏ ତମ୍ବା ପାତ୍ରରେ ଶୀତଳ ଜଳ ଘରେ ରଖନ୍ତୁ। ନମ୍ବର 6, ବଇଁଶୀ। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ବଇଁଶୀ ଯେଉଁ ଘରେ ରହିଥାଏ, ସେଠାରେ ଧନ ଏବଂ ପ୍ରେମର ଅଭାବ କେବେ ହୋଇନଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏହାକୁ ଘରେ ରଖିବା ଅତ୍ୟନ୍ତ ଶୁଭ ମନାଯାଇଥାଏ। ବାଉଁଶର ବଇଁଶୀ ଘରେ ରଖିବା ଦ୍ୱାରା ଘରର ସବୁ ସମସ୍ୟା ଦୂର ହୋଇଥାଏ। ନମ୍ବର 7, ବାଳଗୋପାଳ। ଯଦି ଆପଣ ସନ୍ତାନ ସୁଖକୁ ନେଇ ଚିନ୍ତିତ ଅଟନ୍ତି, ତାହେଲେ ଘରର କବାଟରେ ବାଲଗୋପାଳଙ୍କର ଫଟୋ ଲଗାଇ ପାରନ୍ତି। ଘରର ଫାଟକରେ ଭଗବାନ ଗୋପାଳଙ୍କର ଫଟୋଚିତ୍ର ଲଗାଇବା ଦ୍ୱାରା ଆପଣଙ୍କର ମନସ୍କାମନା ଖୁବ୍ ଶୀଘ୍ର ପୂରଣ ହୋଇଥାଏ। ନମ୍ବର 8, ମୟୂର ଚନ୍ଦ୍ରିକା। ମୟୂର ଚନ୍ଦ୍ରିକା ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଅଟେ। ଏବେ ଏହା ତାଙ୍କର ମଥାରେ ସବୁବେଳେ ରହିଥାଏ। ତେଣୁ ଘରର ଶୋଇବା ଘରେ ଦୁଇଟି ମୟୂର ଚନ୍ଦ୍ରିକା ଏବଂ ଅନ୍ୟ ଘରମାନଙ୍କରେ ଗୋଟିଏ ଗୋଟିଏ ମୟୂର ଚନ୍ଦ୍ରିକା ନିଶ୍ଚୟ ଲଗାନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଏହି ପବିତ୍ର ଜନ୍ମାଷ୍ଟମୀର ଶୁଭ ଅବସରରେ ଏହିସବୁ ଜିନିଷପତ୍ର ଘରକୁ ନିଶ୍ଚୟ ଆଣନ୍ତୁ। ଦେଖିବେ, ଆପଣମାନଙ୍କର ସମସ୍ତ ସମସ୍ୟା ବହୁତ ଶୀଘ୍ର ଦୂର ହୋଇଯିବ। ତେବେ ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।